ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ଆଉ ମୁଁ ଭଲ ଅଛି, ଆଶା ଆପଣମାନେ ବି ସମସ୍ତେ ଭଲ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଆଜି ଏ କଡ଼େଇଟାକୁ ଆମର ସଫା କରିବି। ଆଉ କଡ଼େଇଟା କେତେ ତେଲ ପିଇକିରି ପୁରା ଚିକିଟା ହେଇକିରି ଅଛି। ଆଉ ଏଗୁଡ଼ା ସେମିତି ସର୍ଫରେ କି କାହିଁରେ ବାସନ ମଜାରେ ମାଜିଲେ ଛାଡ଼ୁନି। ତ ଆକୁ ଆଜି ଆମେ ସଫା କରିବା ଆଉ ଦେଖିବା ଚାଲନ୍ତୁ କେମିତି ସଫା ହେଉଛି। ଆପଣମାନେ ରୁହନ୍ତୁ, କଣ୍ଟିନ୍ୟୁ ଦେଖନ୍ତୁ ଆଉ ଜଣାପଡ଼ିବ କେମିତି ସଫା ହେଉଛି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ସାଙ୍ଗମାନେ ଚାଲନ୍ତୁ ଦେଖନ୍ତୁ, ମୁଁ ଏଇଠି ଏବେ କଡ଼େଇକୁ ଗ୍ୟାସ୍ରେ ଗରମ କରିନେଉଛି। ଦେଖନ୍ତୁ, ଯେଉଁ ତେଲ ଚିକିଟା ଗୁଡ଼ା ଅଛି, କଡ଼େଇଟାକୁ ଗରମ କରିଦେଲେ ସେଗୁଡ଼ା ସବୁ ଟିକେ ଲୁଜ୍ ହେଇଯିବ, ହାଲକା ହେଇଯିବ। ତ ଦେଖନ୍ତୁ, ଗରମ ମୁଁ ଏବେ ବସାଇ ଦେଉଛି ତେଲ କଡ଼େଇଟି ତ ଗରମ ହେଇଯାଇଛି। ଆକୁ ଆମେ ଗୋଟେ ଛୁରୀ ସାହାଯ୍ୟରେ କ'ଣ କରିବା, ଯେଉଁଗୁଡ଼ା ସବୁ ତେଲ ବସିକିରି ଅଛି ସେଗୁଡ଼ାକୁ ଆସ୍ତେ ଆସ୍ତେ ଛଡ଼େଇବା। ତ ସାଙ୍ଗମାନେ, ଏକାଥରେ ଆମେ ଯଦି ଗରମ କରିକିରି ପୁରା ରଖିଦେବା ଆଉ ଛଡ଼େଇବା, ତାହେଲେ ପୁରା ଛାଡ଼ିବନି। ଆକୁ କ'ଣ କରିବେ, ଟିକେ ଗୋଟେ ଥର ଯେଉଁ ଜାଗାଟାକୁ ଆମେ ସଫା କରିବା ସେଇ ଜାଗାଟାକୁ ଗରମ କରିବା ଆଉ ସେତିକିକୁ ଛଡ଼େଇଦେବା। ତାପରେ ପୁଣି ଆଉ ଥରେ ଗରମ କରିବା। ଏମିତି ଭାବରେ ଆମେ ଆସ୍ତେ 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 ଗୋଟେ ଗୋଟେ ଜାଗାରୁ ପର୍ଟିକୁଲାର ଗୋଟେ ଗୋଟେ ଜାଗାକୁ ପାର୍ଟ ପାର୍ଟ କରିକିନା ସବୁ ଜାଗା ତତେଇ ତତେଇ ଆମେ ତାକୁ ସଫା କରିବା। ତ ଦେଖନ୍ତୁ, ଏକାଥରେ କରିବେନି। ଏକାଥରେ କଲେ କ'ଣ ଥଣ୍ଡା ହେଇଗଲେ ସେ ଜମାରୁ ଛାଡ଼ିବନି। ଆକୁ ଗରମ କରି କରି, ଯେତେ ଗରମ କରିବେ, ଗରମ କରି କରି ହିଁ ଆକୁ କ'ଣ କରିବେ, ଆସ୍ତେ ଆସ୍ତେ ଛୁରୀ ସାହାଯ୍ୟରେ ଦେଖନ୍ତୁ ଛଡ଼େଇବେ ଏଇଭଳି ଭାବରେ। ତ ଦେଖନ୍ତୁ, ମୁଁ ଏଇଭଳି ଭାବରେ ଆସ୍ତେ ଆସ୍ତେ ଛଡ଼େଇ ନେଉଛି ଆଉ ତାପରେ ଦେଖିବା ଆଗକୁ କ'ଣ ହେଉଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏ ପଛ ପଟଟାକୁ ସଫା କରିନେଇଛି ଆଉ ଏତିକି ହିଁ ଛାଡ଼ିଛି ପୁରା। ତାକୁ ଗରମ କରି କରି ମୁଁ ମାନେ ବହୁତ ପରିଶ୍ରମ ହେଇଛି ମୋତେ ଏଇଟା ସଫା କରିବା। ଦେଖନ୍ତୁ କେତେ ଗୁଣ୍ଡ ବାହାରିଛି ପଛ ପଟଟାରୁ, ଆଉ ଏତିକି ବାହାରିଛି। ତାପରେ ଆମେ ଏବେ ସାମ୍ନା ପଟଟା ଦେଖନ୍ତୁ, ସାମ୍ନା ପଟଟାରୁ ଆମେ ମଇଳା ସଫା କରିବା। ତ ସାମ୍ନା ପଟଟାକୁ ବି ଆମେ ଏଇଭଳିଆ ଭାବରେ ଓଲଟେଇକିନା ଗ୍ୟାସ୍ରେ ଦେଖେଇବା। ଓଲଟେଇକିରି ଗ୍ୟାସ୍ରେ ଦେଖେଇ ଅଲଗା ଅଲଗା ଜାଗାରେ, ମାନେ ଯେଉଁ ଜାଗାଟାକୁ ଆମେ ସଫା କରିବା ସେଇ ଜାଗାଟାକୁ ହିଁ ଦେଖେଇବା। ଏଇଭଳିଆ ଭାବରେ ମୁଁ ସାମ୍ନା ପଟଟାକୁ ବି ଗରମ, ପୁରା ଗରମ କରିନେବି। ଆଉ ଗରମ କରିକିନା ଆକୁ ନେବା, ଆମେ ସଫା କରିବା ପୁଣି ଛୁରୀ ସାହାଯ୍ୟରେ। ଆଉ ଛୁରୀ ଯଦି ନ ବୁଲେ ସାଙ୍ଗମାନେ, ତ ମୁଁ ଦେଖନ୍ତୁ ମୁଁ ଛୁରୀରେ ସଫା କରୁଛି। ଆଉ ପୁରା ଜାଗ୍ରତରେ କରିବେ, କାହିଁକିନା କଡ଼େଇ ପୁରା ଗରମ ଥିବ। ତ ସେଇଥିପାଇଁ ଆକୁ ମୋଟା କପଡ଼ା ସାହାଯ୍ୟରେ ଧରିବେ, ନହେଲେ ଯଦି ଆପଣମାନଙ୍କ ପାଖରେ ଚିମୁଟା ଅଛି ତାହେଲେ ଚିମୁଟା ସାହାଯ୍ୟରେ କରିବେ। ଦେଖନ୍ତୁ, ଛୁରୀ ଯେହେତୁ ପୁରା ବୁଲିବନି, ସହଜରେ ବୁଲିବନି ଭିତର ପଟଟା, ଆଉ ହାତରେ ବି ବାଜିଯିବାର ସମ୍ଭାବନା ଆମ ପାଖରେ ଅଛି। ସେଥିପାଇଁ ମୁଁ କ'ଣ କରିଛି ଦେଖନ୍ତୁ, ଏଇଠି ଗୋଟେ ଚାମଚ ସାହାଯ୍ୟରେ ମୁଁ ଆକୁ ସାଇଜରେ ବାହାର କରିନେଉଛି। ଆଉ ଗରମ ହେଇଗଲେ ଏଇଟା ବାହାରି ପଡ଼ିବ। ତାକୁ ତତି ତତି ଦେଖିକିରି ଥଣ୍ଡା ହେଇଗଲା ପରେ ପୁଣି ଗରମ କରିବି, ଥଣ୍ଡା ହେଇଗଲେ ପୁଣି ଗରମ କରିବି। ଏଇଭଳିଆ ଭାବରେ ଗରମ କରି କରି ଆକୁ ଦେଖନ୍ତୁ ମୁଁ ଏଇଭଳିଆ ଭାବରେ କରେଇ ନେଉଛି। ଆଉ ଏଇଭଳିଆ କରେଇ ଦେଲେ ଏଗୁଡ଼ା ସବୁ ବାହାରିଯିବ। ଆଉ ତାପରେ କ'ଣ କରିବା ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି ଆଗକୁ। ଏତିକିରେ ଆର ପ୍ରୋସେସ୍ ସରୁନି, ଆର ଆହୁରି ଅଛି ଆଗକୁ। ଦେଖନ୍ତୁ କେତେ ଗୁଣ୍ଡ ବାହାରିଛି, ଆପଣମାନେ ଦେଖନ୍ତୁ। ପୁରା ତେଲ ଚିକିଟା ଯେତିକି ଥିଲା ବାହାରି ପଡ଼ିଛି ପ୍ରାୟ। ଆଉ ଯେଉଁଟା ଖାଲି କଳା ଟିକେ ଟିକେ ଦାଗ ରହିଯାଇଛି, ଯେଉଁଟା ପତଳାରେ ପଡ଼ିଥିବ ସେଇଟା ରହିଯାଇଛି। ତ ଆକୁ ଆମେ ଏବେ ସଫା କରିବା। ଦେଖନ୍ତୁ, ମୋର ପୁରା ସଫା ହେଇ, ମାନେ ଯେତିକି ମୋଟା ଥିଲା ପୁରା ବାହାରି ପଡ଼ିଛି, ଆଉ ପତଳା ଯାହା ଟିକେ ଟିକେ ଅଳ୍ପ ଅଳ୍ପ ରହିଯାଇଛି, ସେଗୁଡ଼ାକୁ ଆମେ ଏବେ ସଫା କରିବା। ତ ଆସନ୍ତୁ ସଫା କରିବା, ମୁଁ କେମିତି ଭାବରେ ସଫା କରୁଛି ଆପଣମାନେ ଦେଖିବେ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଆଉଥରେ ଟିକେ ସଫା କରିଦେବା କଡ଼େଇ। ତ ଏଥିରେ ମୁଁ ଏବେ ପାଣି ନେଇଯାଇଛି ଆଉ କଡ଼େଇରେ ପାଣି ବସାଇ ଦେଇଛି। ଆଉ ପାଣିକୁ ପୁରା ଗରମ ହେବାକୁ ଆମେ ଛାଡ଼ିଦେବା। ସେଇଥିରେ ପାଣି ଗରମ ହେଲା ପରେ ଆମେ କ'ଣ କରିବା, ଆମର ଯାହା ଡିଟର୍ଜେଣ୍ଟ ଆମେ ୟୁଜ୍ କରୁଛେ ଘରେ, ଯେଉଁଟା ଆମେ ସଫା କରିବା, କପଡ଼ା ସଫା କରିବା, ଆମେ ଯାହା ବି ୟୁଜ୍ କରୁଛେ ସେଇଟାକୁ ଦେଖନ୍ତୁ। ମୁଁ ଏଇଠି ସର୍ଫ ଏକ୍ସେଲ୍ ନେଇଥିଲି ଆଉ ଆକୁ 2 ଚାମଚ ଖଣ୍ଡେ ମୁଁ ଏଥିରେ ପକାଇ ଦେଇଛି। ଆଉ ସର୍ଫ ଏକ୍ସେଲ୍ ପରେ ଆମେ ଏଥିରେ ଲୁଣ 2 ଚାମଚ ଖଣ୍ଡେ ଦେବା, 2ରୁ 3 ଚାମଚ ଦେବେ ଲୁଣ। ଆଉ ଲୁଣ ଆଉ ସର୍ଫକୁ ଟିକେ ସମୟ ଛାଡ଼ିଦେବେ। ତ ତାପରେ ଆମେ କ'ଣ କରିବା, ଏଥିରେ ଖାଇବା ସୋଡ଼ା, ଯେଉଁଟା ଆମର ବେକିଂ ସୋଡ଼ା ଯାହାକୁ ଆମେ ଖାଇବାରେ ବ୍ୟବହାର କରୁଛେ, ତାକୁ 2 ଚାମଚ ଆମେ ଏଥିରେ ପକାଇଦେବା। ତ ଏସବୁକୁ ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ସେ ଫୁଟିବ ଆଉ ଫୁଟିଗଲା ଆମେ ତାକୁ ଚାମଚରେ ମଝିରେ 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 ଘାଣ୍ଟି ଦେଉଥିବା, କାହିଁକିନା ଇଏ ଉତୁରିବ, ଯେହେତୁ ଖାର ପଡ଼ିଛି ତ ଉତୁରିଯିବ। ତ ଦେଖନ୍ତୁ, ତାପରେ ଆମେ କ'ଣ କରିବା ନା ଲେମ୍ବୁ ହାଁରି 2 ଫାଳ ଚିପୁଡ଼ି ଦେବା। ଲେମ୍ବୁଟା ଆମର ମଇଳା ଛଡ଼େଇବା ପାଇଁ ବହୁତ କାମ କରେ। ତ ସେଇଥିରେ ଆମେ ପକାଇଦେବା ଲେମ୍ବୁ। ଆଉ ଲେମ୍ବୁ 2 ଫାଳ ଯାକ ଚିପୁଡ଼ି ସାରିଲା ପରେ ଆମେ ଏବେ ଆକୁ ଫୁଟିବା ପାଇଁ ପୁରା ଛାଡ଼ିଦେବା।
ଦେଖନ୍ତୁ, ଏଇଭଳିଆ ଭାବରେ ପାଣିକୁ ମୁଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆକୁ, 10 ମିନିଟ୍ ଖଣ୍ଡେ ଆକୁ ଭଲସେ ଫୁଟେଇ ଦେଇଛି। ଆଉ ଏବେ ଆକୁ ଗୋଟେ ଥାଳିଆରେ ହେଉ, ନହେଲେ ଆପଣ ଯେଉଁଥିରେ ଆକୁ ବୁଡ଼େଇ ପାରିବେ ଭଲସେ ପଛ ପଟଟାକୁ ପାଣିରେ, ସେଇଭଳିଆ ଭାବରେ ଆକୁ ଭଲସେ ଲଗେଇଦେବେ ଚାରିଆଡ଼େ ଏଇ ପାଣିଟାକୁ, ପଛ ଆଗ ସବୁ ଚାରିଆଡ଼େ। ଏବେ ଆମେ ଆକୁ ମାଜିବା। ଦେଖନ୍ତୁ, ମାଜିବା ପାଇଁ ମୁଁ ଗୋଟେ ଷ୍ଟିଲ୍ ସ୍କ୍ରବ୍ ନେଇଛି, ମାନେ ଯେଉଁଟା ଆମେ ବାସନ ମଜା ପାଇଁ ୟୁଜ୍ କରୁଛୁ ସେଇଟା। ଆଉ ଖଣ୍ଡେ ଇଟାର ଗଡ଼ି ମୁଁ ନେଇଛି। ଦେଖନ୍ତୁ, ତ ଆକୁ ଆମେ ଏବେ ଇଟା ଗଡ଼ି ସାହାଯ୍ୟରେ ଆଉ ଆମର ଷ୍ଟିଲ୍ ସ୍କ୍ରବର୍ ସାହାଯ୍ୟରେ ସେଇ ଯେଉଁ ପାଣି ଆମେ କରିଥିଲେ ତାକୁ ନେଇକିନି ଆମେ ଆକୁ ଠିକ୍ସେ ମାଜିବା। ତ ସାଙ୍ଗମାନେ ଦେଖନ୍ତୁ, କଡ଼େଇଟି ଏବେ ପ୍ରାୟ ସଫା ହେଇଯାଇଛି। ଆଉ ପ୍ରାୟ 90% କଡ଼େଇଟା ସଫା ହେଇଯାଇଛି। ଯାହା ଯେତିକି ତେଲ ଚିକିଟା ମଇଳା ଥିଲା ସବୁ ଏବେ ପୁରା ବାହାରି ପଡ଼ିଛି। ଆଉ ଯେଉଁ 10% ରହିଯାଇଛି, ଯେଉଁ ଟିକେ ଟିକେ ରହିଯାଇଛି, ସେଗୁଡ଼ାକୁ ଆପଣମାନେ ଆଉ ଥରେ ପୁଣି ଗରମ କରିଦିଅନ୍ତୁ। ଆଉ ସେଣ୍ଡ ପେପର୍ ସାହାଯ୍ୟରେ ହେଉ, ନହେଲେ ଆମର ଷ୍ଟିଲ୍ ସ୍କ୍ରବର୍ ସାହାଯ୍ୟରେ ହେଉ, ଯେଉଁଟା ଆମର ବାସନ ମଜା, ତାପରେ ଆକୁ ଘଷିବେ ତ ଇଏ ଦେଖିବେ ଛାଡ଼ିଯିବ। ଆଉ ମୋ ପାଖରେ ସେଣ୍ଡ ପେପର୍ ନଥିଲା, ସେଥିପାଇଁ ମୁଁ ଆକୁ ଆଉ କରିନି, ଆଉ ଭିଡ଼ିଓଟି ବି ଲଙ୍ଗ୍ ହେଇଯିବ ସେଥିପାଇଁ।